ପ୍ଲସ୍ ଖବର ହିଁ।
ନିଆଁ ଲାଗି ପୋଡ଼ିଗଲା 8 ବଖରା ଘର, ନଷ୍ଟ ହେଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲା ନାହିଁ ଦମକଳ ଗାଡ଼ି।
ଘର ସବୁ ଜଳିଗଲା, ଆଉ କିଛି ନାହିଁ।
କୋଣାର୍କ ଥାନା ଅନ୍ତର୍ଗତ କୁରୁଜଙ୍ଗ ପଞ୍ଚାୟତ ତାଳସୁଆଁ ଗାଁ ବାରିକ ସାହିରେ ଗତକାଲି ବିଳମ୍ବିତ ରାତିରେ ସର୍ଟସର୍କିଟ ଯୋଗୁଁ ନିଆଁ ଲାଗି 8 ବଖରା ଘର ଜଳି ପୋଡ଼ି ଆତ୍ମସାତ ହୋଇଯାଇଛି।
ଗ୍ୟାସ୍ ଟାଙ୍କି ସବୁ ଥିଲା, ଫାଟିଗଲାଣି ସାର୍। ଗ୍ୟାସ୍ ଟାଙ୍କି ଭିତରେ ଥିଲା, ଫାଟିଗଲାଣି ସାର୍ ସବୁ।
ମିଳିଥିବା ସୂଚନା ମୁତାବକ, ତାଳସୁଆଁ ଗାଁ ବାରିକ ସାହିର ବାବୁଲି ବାରିକ, ପ୍ରସାଦ ବାରିକ ଓ ମନୋଜ ବାରିକ ତିନି ଭାଇଙ୍କ ଘରେ ବିଳମ୍ବିତ ରାତିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ବହୁମୂଲ୍ୟ ସମ୍ପତ୍ତି, ଆସବାବପତ୍ର, ନଗଦ ଟଙ୍କା, ସୁନା ଗହଣା ସହ ଅନେକ ଗୁଡ଼ିଏ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି।
ଚାଲୁ କର, ଚାଲୁ କର।
ତେବେ ଘରର କୌଣସି ଲୋକଙ୍କ କିଛି କ୍ଷତି ହୋଇନଥିଲେ ମଧ୍ୟ ଗ୍ରାମବାସୀଙ୍କ ସହଯୋଗରେ ନିକଟସ୍ଥ ଚମ୍ପାହର ଅଗ୍ନିଶମ ବିଭାଗକୁ ଡକାଇଥିଲେ ମଧ୍ୟ ଗାଁକୁ ରାସ୍ତା ନଥିବା ଯୋଗୁଁ ଅଗ୍ନିଶମ ବିଭାଗ ଗାଡ଼ି ପ୍ରାୟ 1 ଘଣ୍ଟା 30 ମିନିଟ୍ ଧରି ଗାଁ ଦାଣ୍ଡରେ ଅଟକି ରହିଥିଲା।
ସାର୍, ଆଜବେଷ୍ଟ ଘର ସେପଟେ ଅଛି ଟିକେ ତାକୁ ଇଏ କର, ଜଳିଗଲାଣି। ସେ ଆଜବେଷ୍ଟ ଘର ବର୍ତ୍ତମାନ ସାର୍।
ଫଳରେ ଗାଡ଼ି ପହଞ୍ଚିଲା ବେଳକୁ ଘର ଜଳି ପାଉଁଶ ହୋଇଯାଇଥିଲା। କାକଟପୁର ବ୍ଲକ ଅଧୀନ କୁରୁଜଙ୍ଗ ପଞ୍ଚାୟତରେ ଯାଉଥିବା ଗାଁ ତାଳସୁଆଁ ବାରିକ ସାହିରେ ଅଗ୍ନିକାଣ୍ଡ ହୋଇଥିବା ଖବର ପାଇ ନବନିର୍ବାଚିତ ସରପଞ୍ଚ ରୂପାଲି କାଣ୍ଡି ପହଞ୍ଚି ତାଳସୁଆଁ ଗାଁରେ ତିନି ପରିବାରଙ୍କୁ ସାନ୍ତ୍ୱନା ଦେବା ସହ ତୁରନ୍ତ କିପରି ତିନି ପରିବାରଙ୍କୁ ରହିବା ଖାଇବା ପାଇଁ ବ୍ୟବସ୍ଥା କରାଯିବ ସହ କ୍ଷୟକ୍ଷତି ଅଟକଳ ପାଇଁ ସ୍ଥାନୀୟ ଆର୍ଆଇ ଓ ତହସିଲଦାରଙ୍କୁ ଯୋଗାଯୋଗ କରିବା ବେଳେ କାକଟପୁର ବିଡିଓଙ୍କୁ ଜଣାଇଛନ୍ତି। କାକଟପୁରରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସାର୍, ସେପଟ ଫାଳୁ କଲେ ଠିକ୍ ହବ।
ଏପଟଟା ଟିକେ ପକେଇଦେଲେ କଣ କି ସେପଟା ଜଳିନି, ଆରେ ସେପଟା ଜଳିନି, ଇଏ ତ ଜଳି ଗଲାଣି।
ସାର୍, ପାଇପ୍ ଭାଙ୍ଗି
ଆଜବେଷ୍ଟଟା ଲାଗିଗଲେ ପୁରା ଆଉ ରଖିପାରିବେନି।
ଓଡ଼ିଶା ପ୍ଲସ୍ ଖବର ହିଁ।